କରିଛନ୍ତି? ହଁ ମାମା, କୁହ କ'ଣ ହେଲା? ତମେ ଏତେ ରାତିରେ ଭିଡ଼ିଓ କଲ୍ କରିଛ କ'ଣ ପାଇଁ? ସବୁ ଠିକ୍ ଅଛି ତ?
ଆନି, କ'ଣ ହେଇଛି ତୋର? ତୁ ଏମିତି କାହିଁକି ପଚାରୁଛୁ? ଆରେ ବେଟା, ତୁ କ'ଣ ଭୁଲି ଯାଇଛୁ ଯେ ମୁଁ ଅଷ୍ଟ୍ରେଲିଆରେ ଅଛି?
ଆରେ ହଁ ମାମା, ମୁଁ ପୁରା ଭୁଲି ଯାଇଥିଲି।
ତା ଛଡ଼ା ମୁଁ ତ ବୁଝିପାରୁନି ତୁ ଏମିତି କାହିଁକି କ୍ୱେଶ୍ଚନ୍ କରୁଛୁ। ମୁଁ ତ ତୋ ମିସ୍ଡ କଲ୍ ଦେଖିକିରି କଲ୍ ବ୍ୟାକ୍ କଲି।
ମୁଁ ମାମାଙ୍କୁ ଫୋନ୍ କରିଥିଲି, ହେଲେ କେତେବେଳେ? ଆଚ୍ଛା, ଯେତେବେଳେ ମୁଁ ଗୋବିନ୍ଦାଙ୍କୁ ଫୋନ୍ ଲଗାଉଥିଲି ସେତେବେଳେ ବୋଧେ ଭୁଲରେ ମାମାଙ୍କୁ ଲାଗିଯାଇଥିବ।
କ'ଣ ଭାବୁଛୁ ତୁ? ଆଉ ଏବେ ତୁ କୋଉଠି ଅଛୁ? କାଇଁ ଏଇଟା ତ ତୋ ରୁମ୍ ଭଳିଆ ଦେଖାଯାଉନି।
ମାମା, ମୁଁ ଏବେ ପୂଜା ଘରେ ଅଛି।
ଏତେ ରାତିରେ ତୁ ଠାକୁର ଘରେ ଅଛୁ? ସେଠି କ'ଣ କରୁଛୁ?
ନାଇଁ ମାମା, କଥା କ'ଣ କି ଏଇଠି ଗୋଟେ ବ୍ରତ ରଖାଯାଏ, ଯେଉଁଥିରେ କି ସ୍ତ୍ରୀମାନେ ଭଗବାନଙ୍କ ସାମ୍ନାରେ ଏକୁଟିଆ ନିଜ ସ୍ୱାମୀଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି। ଆଉ ମୁଁ ବି ଏବେ ସେଇଆ ହିଁ କରୁଛି।
ଆନି, ମୁଁ ତ ଜାଣିବାରେ ସେମିତି କିଛି ବି ବ୍ରତ ନାହିଁ ଯେଉଁଥିରେ ସ୍ତ୍ରୀ ରାତି ସାରା ଅନିଦ୍ରା ରହିକରି ସ୍ୱାମୀ ପାଇଁ ବ୍ରତ କରିବ। ବେଟା, ତୁ ଆଉ ମୋ ଆଗରେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁନୁ ତ? ସତ କହ, କ'ଣ ହେଇଛି? ତୁ ଏତେ ରାତିରେ ପୂଜା ରୁମ୍ରେ କାହିଁକି ବସିଛୁ? ମୁଁ ତୋତେ କିଛି ପଚାରୁଛି ନା, କହ କ'ଣ ହେଇଛି?
ମାମା, ଗୋବିନ୍ଦ। ମାମା, ମୋ ଲାଇଫରେ କ'ଣ ସବୁ ଘଟି ଯାଉଛି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଉ ଏସବୁକୁ କେମିତି ଠିକ୍ କରିବି ସେଇ ଉପାୟ ବି ମୁଁ ଜାଣିପାରୁନି।
ଆନି, ଇଏ କ'ଣ ବେଟା, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ ବାବା, ମୁଁ ଜାଣିଛି ତୋ ଲାଇଫରେ ଏବେ ବହୁତ ପ୍ରୋବ୍ଲେମ୍ ଚାଲିଛି, ହେଲେ ତୁ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ?
ମାମା, ଏବେ ତମେ ହିଁ କୁହ ମୁଁ କ'ଣ କରିବି, କାହିଁକି ନା ଏସବୁ ଠିକ୍ କରିବାର ବାଟ ହିଁ ମତେ ଦେଖାଯାଉନି।
ହଉ ହେଲା, ତୁ ଏତେ ବ୍ୟସ୍ତ ହେଇପଡ଼ନା। ମୁଁ ତୋତେ ଏମିତି ଗୋଟେ ଉପାୟ କହିବି ଯାହାଦ୍ୱାରା କି ତୋର ଦୁଇଟା ଯାକ କାମ ଏକାଥରେ ହେଇଯିବ।